ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ 66 ଓ 67ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ପୂର୍ବ ଦୁଇଟି ଶ୍ଲୋକରେ ବର୍ଣ୍ଣିତ ବିଷୟକୁ ଏବେ ଦୁଇଟି ଶ୍ଲୋକରେ ଭଗବାନ ଟିକେ ଅନ୍ୟ ଉପାୟରେ ପ୍ରତିପାଦନ କରୁଛନ୍ତି। ନାସ୍ତି ବୁଦ୍ଧିରୟୁକ୍ତସ୍ୟ ନ ଚାୟୁକ୍ତସ୍ୟ ଭାବନା ନ ଚ ଭାବୟତଃ ଶାନ୍ତିଃ ଅଶାନ୍ତସ୍ୟ କୁତଃ ସୁଖମ୍। ଏହାର ଅର୍ଥ, ଯାହାର ମନ ଓ ଇନ୍ଦ୍ରିୟମାନେ ସଂଯତ ନୁହନ୍ତି, ସେପରି ମନୁଷ୍ୟର ବ୍ୟବସାୟାତ୍ମିକା ବୁଦ୍ଧି ହୁଏ ନାହିଁ। ବ୍ୟବସାୟାତ୍ମିକା ବୁଦ୍ଧି ନ ହେବାରୁ ସେହି ଅଯୁକ୍ତ ମନୁଷ୍ୟଠାରେ ନିଷ୍କାମ ଭାବ ଅଥବା କର୍ତ୍ତବ୍ୟପରାୟଣତାର ଭାବନା ରହେ ନାହିଁ। ଏହି ଭାବନା ନ ରହିଲେ ତାକୁ ଶାନ୍ତି ମିଳେ ନାହିଁ। ଶାନ୍ତି ରହିତ ମନୁଷ୍ୟକୁ ସୁଖ କିପରି ମିଳିବ? ଏହା କର୍ମଯୋଗର ବିଷୟ। କର୍ମଯୋଗରେ ମନ ଓ ଇନ୍ଦ୍ରିୟଗଣକୁ ସଂଯମ କରିବା ହେଉଛି ମୁଖ୍ୟ। ବିବେକପୂର୍ବକ ସଂଯମ ନ କଲେ କାମନା ନଷ୍ଟ ହୁଏ ନାହିଁ। କାମନା ନଷ୍ଟ ନହେଲେ ବୁଦ୍ଧି ସ୍ଥିର ରହେ ନାହିଁ। ତେଣୁ କର୍ମଯୋଗୀ ସାଧକ ପ୍ରଥମେ ମନ ଓ ଇନ୍ଦ୍ରିୟ ସମୂହକୁ ସଂଯମ କରିବା ଉଚିତ। କିନ୍ତୁ ଯାହାର ମନ ଓ ଇନ୍ଦ୍ରିୟ ସଂଯତ ନୁହେଁ, ତାହାରି କଥା ଏହି ଶ୍ଲୋକରେ କହୁଛନ୍ତି। ଯାହାର ମନ ଓ ଇନ୍ଦ୍ରିୟଗଣ ସଂଯତ ନୁହନ୍ତି, ସେପରି ଅଯୁକ୍ତ ଅର୍ଥାତ୍ ଅସଂଯତ ପୁରୁଷର ମୋତେ କେବଳ ଯେ ପରମାତ୍ମା ପ୍ରାପ୍ତି କରିବାକୁ ହେବ, ଏହି ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ। କାରଣ ମନ ଓ ଇନ୍ଦ୍ରିୟ ସଂଯତ ନ ହେବାରୁ ସେ ଉତ୍ପତ୍ତି ବିନାଶଶୀଳ ସାଂସାରିକ ଭୋଗ ଓ ସଂଗ୍ରହରେ ଲିପ୍ତ ରହେ। ସେ କେବେ ମାନ ଚାହୁଁଥାଏ ତ କେବେ ସୁଖ ସୁବିଧା ଚାହୁଁଥାଏ, କେବେ ଧନ ଚାହେଁ ତ ଆଉ କେବେ ଭୋଗ ଚାହେଁ। ଏହିପରି ତା ଭିତରେ ଅନେକ ପ୍ରକାର କାମନା ହେଉଥାଏ। ତେଣୁ ତାହାର ବୁଦ୍ଧି ଏକ ନିଶ୍ଚୟାତ୍ମିକା ହୁଏ ନାହିଁ। ଅହଂଭାବ ଅର୍ଥାତ୍ ମୁଁ ଭାବ ପରିବର୍ତ୍ତନ ନହେଲେ ଇନ୍ଦ୍ରିୟଗଣ ବଶୀଭୂତ ହୁଅନ୍ତି ନାହିଁ ଏବଂ ଇନ୍ଦ୍ରିୟଗଣକୁ ବଶୀଭୂତ ନ କଲେ ଏକ ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ। ଯଦି ଅହଂଭାବ ପରିବର୍ତ୍ତିତ ହୋଇଯାଏ ଯେ ମୁଁ ସାଧକ ଏବଂ ସାଧନା କରିବା ମୋର ଏକମାତ୍ର କାମ, ତେବେ ମନ ଓ ଇନ୍ଦ୍ରିୟ ଆପେ ଆପେ ବଶୀଭୂତ ହୋଇଯାଆନ୍ତି। ସେଗୁଡ଼ିକୁ ବଶୀଭୂତ କରିବାକୁ ପଡ଼େ ନାହିଁ। ଯାହାର ବୁଦ୍ଧି ବ୍ୟବସାୟାତ୍ମିକା ନୁହେଁ, ତାର ଏପରି ଭାବନା ହୁଏ ନାହିଁ ଯେ ମୋତେ କେବଳ ନିଜ କର୍ତ୍ତବ୍ୟ ପାଳନ କରିବାକୁ ହେବ ଏବଂ ଫଳେଚ୍ଛା, କାମନା, ଆସକ୍ତି ଇତ୍ୟାଦି ତ୍ୟାଗ କରିବାକୁ ହେବ। ନିଜର ଧ୍ୟେୟ ସ୍ଥିରୀକୃତ ନ ହେବା ହିଁ ଏପରି ଭାବନା ନ ହେବାର ମୁଖ୍ୟ କାରଣ। ଯିଏ କର୍ତ୍ତବ୍ୟପରାୟଣ ନୁହେଁ, ତାକୁ ଶାନ୍ତି ମିଳିପାରେ ନାହିଁ। ଯଦି ସାଧୁ, ଶିକ୍ଷକ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପ୍ରଭୃତି ନିଜ ନିଜ କର୍ତ୍ତବ୍ୟରେ ତତ୍ପର ନ ହୁଅନ୍ତି, ତେବେ ତାଙ୍କୁ ଶାନ୍ତି ମିଳେ ନାହିଁ। କାରଣ ନିଜ କର୍ତ୍ତବ୍ୟ ପାଳନରେ ଦୃଢ଼ତା ନ ରହିଲେ ଅଶାନ୍ତି ଜନ୍ମେ। ଯିଏ ଅଶାନ୍ତ ସେ ସୁଖୀ ହେବ କିପରି? କାରଣ ତା ହୃଦୟ ସର୍ବଦା ଅସ୍ଥିର ରହେ। ତାକୁ ଯେତେ ବାହ୍ୟ ଅନୁକୂଳ ଭୋଗ ଆଦି ମିଳିଲେ ମଧ୍ୟ ତା ହୃଦୟର ଅସ୍ଥିରତା ଦୂର ହୁଏ ନାହିଁ, ଅର୍ଥାତ୍ ସେ ସୁଖୀ ହୋଇପାରେ ନାହିଁ। ଅଯୁକ୍ତ ପୁରୁଷର ବୁଦ୍ଧି ଏକ ନିଶ୍ଚୟାତ୍ମିକା ନ ହେବାର କାରଣ ନିମ୍ନୋକ୍ତ ଶ୍ଲୋକରେ ଭଗବାନ କହୁଛନ୍ତି। ଇନ୍ଦ୍ରିୟାଣାଂ ହି ଚରତାଂ ୟନ୍ମନୋନୁବିଧୀୟତେ ତଦସ୍ୟ ହରତି ପ୍ରଜ୍ଞାଂ ବାୟୁର୍ନାବମିବାମ୍ଭସି। ଏହାର ଅର୍ଥ, ନିଜ ନିଜ ବିଷୟରେ ବିଚରଣଶୀଳ ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଗୋଟିଏ ବି ଇନ୍ଦ୍ରିୟ ଯଦି ମନକୁ ନିଜର ଅନୁଗାମୀ କରିନିଏ, ଏକମାତ୍ର ସେହି ମନ ହିଁ ଜଳରେ ନୌକାକୁ ବାୟୁ ହରଣ କଲା ପରି ବୁଦ୍ଧିକୁ ହରଣ କରିନିଏ। ମନୁଷ୍ୟକୁ ଏହି ଜନ୍ମ କେବଳ ପରମାତ୍ମା ପ୍ରାପ୍ତି ନିମନ୍ତେ ମିଳିଛି। ଯାହା ହୋଇଯାଉ ପଛେ ମୋତେ କେବଳ ପରମାତ୍ମା ପ୍ରାପ୍ତି କରିବାକୁ ହେବ, ଏପରି ନିଜର ଧ୍ୟେୟ ଦୃଢ଼ ହେବା ଉଚିତ। ଧ୍ୟେୟ ଦୃଢ଼ ହେଲେ ସାଧକର ଅହଂଭାବରୁ ଭୋଗର ମହତ୍ତ୍ୱ ନଷ୍ଟ ହୋଇଯାଏ। ଭୋଗର ମହତ୍ତ୍ୱ ନଷ୍ଟ ହୋଇଗଲେ ବ୍ୟବସାୟାତ୍ମିକ ବୁଦ୍ଧି ଦୃଢ଼ ହୁଏ। କିନ୍ତୁ ବ୍ୟବସାୟାତ୍ମିକ ବୁଦ୍ଧି ଦୃଢ଼ ନ ହେବା ପର୍ଯ୍ୟନ୍ତ ତାହାର ଦଶା କ'ଣ ହୁଏ, ଏଠାରେ ଭଗବାନ ତାହା ବର୍ଣ୍ଣନା କରୁଛନ୍ତି। ସାଧକ କାର୍ଯ୍ୟକ୍ଷେତ୍ରରେ ସବୁ ପ୍ରକାର ବ୍ୟବହାର କଲାବେଳେ ଇନ୍ଦ୍ରିୟଗଣଙ୍କ ସମ୍ମୁଖକୁ ସେମାନଙ୍କର ନିଜ ନିଜ ବିଷୟ ଆସିଯାଏ। ସେଥିମଧ୍ୟରୁ ଯେଉଁ ଇନ୍ଦ୍ରିୟର ନିଜ ବିଷୟ ପ୍ରତି ଅନୁରାଗ ହୁଏ, ସେହି ଇନ୍ଦ୍ରିୟଟି ମନକୁ ନିଜର ଅନୁଗାମୀ କରିନିଏ, ମନକୁ ନିଜ ସାଥୀ କରିନିଏ। ଏଣୁ ମନ ସେହି ବିଷୟର ସୁଖଭୋଗରେ ଲାଗିଯାଏ, ଅର୍ଥାତ୍ ମନରେ ସୁଖ ବୁଦ୍ଧି ଓ ଭୋଗ ବୁଦ୍ଧି ଜାତ ହୁଏ। ମନରେ ସେହି ବିଷୟର ମହତ୍ତ୍ୱ ଅଙ୍କିତ ହୋଇଯାଏ। ଉଦାହରଣ ସ୍ୱରୂପ, ଭୋଜନ ସମୟରେ କୌଣସି ପଦାର୍ଥର ସ୍ୱାଦ ମିଳିଲେ ରସନେନ୍ଦ୍ରିୟ ସେଥିରେ ଆସକ୍ତ ହୋଇଯାଏ। ଫଳରେ ରସନେନ୍ଦ୍ରିୟ ମନକୁ ଆକର୍ଷିତ କରେ। ମନ ସେହି ସ୍ୱାଦରେ ପ୍ରସନ୍ନ ହୁଏ ଓ ଖୁସି ହୁଏ। ମନରେ ବିଷୟର ମହତ୍ତ୍ୱ ଅଙ୍କିତ ହୋଇଗଲେ ଏକା ସେହି ମନ ହିଁ ସାଧକର ବୁଦ୍ଧିକୁ ହରଣ କରିନିଏ। ଅର୍ଥାତ୍ ସାଧକଠାରେ କର୍ତ୍ତବ୍ୟପରାୟଣତା ନ ରହି ଭୋଗବୁଦ୍ଧି ଜାତ ହୁଏ। ସେହି ଭୋଗବୁଦ୍ଧି ଯୋଗୁଁ ସାଧକଠାରେ ମୋତେ ପରମାତ୍ମା ପ୍ରାପ୍ତି କରିବାକୁ ହେବ, ଏହି ବ୍ୟବସାୟାତ୍ମିକା ବୁଦ୍ଧି ରହେ ନାହିଁ। ଏ ବିଷୟରେ ବିବେଚନା କରିବାକୁ ତ ବିଳମ୍ବ ହୋଇପାରେ, କିନ୍ତୁ ବୁଦ୍ଧି ବିଚଳିତ ହେବାରେ ବିଳମ୍ବ ହୁଏ ନାହିଁ। ଅର୍ଥାତ୍ ମନକୁ ଇନ୍ଦ୍ରିୟ ନିଜର ଅନୁଗାମୀ କରିବା କ୍ଷଣି ମନରେ ଭୋଗବୁଦ୍ଧି ଜାତ ହୁଏ ଏବଂ ସେହି କ୍ଷଣି ବୁଦ୍ଧି ନଷ୍ଟ ହୋଇଯାଏ। ସେହି ବୁଦ୍ଧି କିପରି ଅପହୃତ ହୁଏ, ତାହା ଦୃଷ୍ଟାନ୍ତ ରୂପେ ବୁଝାଉଛନ୍ତି ଯେ ଜଳରେ ଭାସମାନ ନୌକାକୁ ବାୟୁ ହରଣ କଲା ପରି ମନ ବୁଦ୍ଧିକୁ ହରଣ କରିନିଏ। ଯେପରି କୌଣସି ବ୍ୟକ୍ତି ନୌକାରେ ନଦୀ ବା ସମୁଦ୍ର ପାରି ହୋଇ ନିଜ ଗନ୍ତବ୍ୟ ସ୍ଥାନକୁ ଯିବାବେଳେ ବିପରୀତ ବାୟୁ ପ୍ରବାହିତ ହେଲେ ତାହା ସେହି ନୌକାକୁ ଗନ୍ତବ୍ୟ ସ୍ଥାନରୁ ବିପରୀତ ଦିଗକୁ ନେଇଯାଏ। ଠିକ୍ ସେହିପରି ସାଧକ ବ୍ୟବସାୟାତ୍ମିକା ବୁଦ୍ଧିରୂପକ ନୌକାରୂଢ଼ ହୋଇ ସଂସାର ସାଗରକୁ ପାରି ହୋଇ ପରମାତ୍ମାଭିମୁଖୀ ହେଲାବେଳେ ଯଦି ଗୋଟିଏ ଇନ୍ଦ୍ରିୟ ମନକୁ ନିଜ ଅନୁଗାମୀ କରିନିଏ, ତେବେ ସେହି ମନଟି ବୁଦ୍ଧିରୂପକ ନୌକାକୁ ହରଣ କରିନିଏ, ଅର୍ଥାତ୍ ତାକୁ ସଂସାର ଆଡ଼କୁ ନେଇଯାଏ। ଫଳରେ ସାଧକର ବିଷୟ ପ୍ରତି ସୁଖ ବୁଦ୍ଧି ଓ ବ୍ୟବହାର ଉପଯୋଗୀ ପଦାର୍ଥରେ ମହତ୍ତ୍ୱ ବୁଦ୍ଧି ହୋଇଯାଏ। ବାୟୁ ନୌକାକୁ ଦୁଇଟି ରୀତିରେ ବିଚଳିତ କରେ, ନୌକାକୁ ପଥଭ୍ରଷ୍ଟ କରିଦିଏ ଅଥବା ଜଳରେ ବୁଡ଼ାଇ ଦିଏ। କିନ୍ତୁ ନାବିକ ଚତୁର ହୋଇଥିଲେ ସେ ବାୟୁର କ୍ରିୟାକୁ ନିଜ ଅନୁକୂଳ କରିଦିଏ, ଯାହାଦ୍ୱାରା ବାୟୁ ନୌକାକୁ ମାର୍ଗରୁ ବିଚ୍ୟୁତ କରିପାରେ ନାହିଁ, ବରଂ ତାକୁ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବାରେ ସହାୟତା କରେ। ସେହିପରି ଇନ୍ଦ୍ରିୟାନୁଗାମୀ ମନ ବୁଦ୍ଧିକୁ ଦୁଇଟି ରୀତିରେ ବିଚଳିତ କରେ। ପରମାତ୍ମା ପ୍ରାପ୍ତିର ନିଶ୍ଚୟକୁ ନିଷ୍କ୍ରିୟ କରି ଭୋଗବୁଦ୍ଧି ଉତ୍ପନ୍ନ କରେ ଅଥବା ନିଷିଦ୍ଧ ଭୋଗରେ ଲିପ୍ତ କରାଇ ପତନ କରାଏ। କିନ୍ତୁ ଯାହାର ମନ ଓ ଇନ୍ଦ୍ରିୟ ବଶୀଭୂତ, ତାହାର ବୁଦ୍ଧିକୁ ମନ ବିଚଳିତ କରିପାରେ ନାହିଁ, ବରଂ ପରମାତ୍ମା ପ୍ରାପ୍ତି ନିମନ୍ତେ ସହାୟତା କରେ। ଇନ୍ଦ୍ରିୟମାନେ ମନକୁ ଏବଂ ମନ ବୁଦ୍ଧିକୁ ହରଣ କରି ନିଏ। ବୁଦ୍ଧିକୁ ହରଣ କରିବା ବିଷୟରେ ମନ ହିଁ ମୁଖ୍ୟ, ଇନ୍ଦ୍ରିୟମାନେ ନୁହନ୍ତି। ଯେ ପର୍ଯ୍ୟନ୍ତ କୌଣସି ଇନ୍ଦ୍ରିୟ ସହିତ ମନ ସମ୍ମିଳିତ ହୋଇନାହିଁ, ସେ ପର୍ଯ୍ୟନ୍ତ ସେହି ଇନ୍ଦ୍ରିୟକୁ ନିଜ ବିଷୟରେ ମଧ୍ୟ ଜ୍ଞାନ ହୁଏ ନାହିଁ। ଶ୍ରୀମଦ୍ ଭାଗବତରେ ଦତ୍ତାତ୍ରେୟ କହିଛନ୍ତି, ଯାହାର ଚିତ୍ତ କେବଳ ଆତ୍ମାରେ ନିରୁଦ୍ଧ ହୋଇଯାଏ, ତାକୁ ବାହ୍ୟ ଓ ଆଭ୍ୟନ୍ତର କେଉଁଠି କୌଣସି ପଦାର୍ଥର ଆଭାସ ମିଳେ ନାହିଁ। ମୁଁ ଦେଖୁଥିଲି, ଜଣେ ସର ତିଆରି କରୁଥିବା କାରିଗର ସର ତିଆରି କରିବାରେ ଏତେ ନିମଗ୍ନ ଥିଲା ଯେ ତା ପାଖ ଦେଇ ସସୈନ୍ୟ ରାଜପଟୁଆର ଗଲା, ଅଥଚ ତାକୁ କିଛି ଜଣାପଡ଼ିଲା ନାହିଁ। ସର ତିଆରି କରୁଥିବା ବ୍ୟକ୍ତିର କର୍ମେନ୍ଦ୍ରିୟ ମଧ୍ୟ ଥିଲା ଏବଂ ସେହି ଇନ୍ଦ୍ରିୟର ବିଷୟ ଶବ୍ଦ ମଧ୍ୟ ଥିଲା, କିନ୍ତୁ ସେ ଦିଗକୁ ମନ ନଥିବାରୁ ତାକୁ କିଛି ଶୁଭିଲା ନାହିଁ। ତାତ୍ପର୍ଯ୍ୟ ହେଲା, ମନ ସମ୍ମିଳିତ ହୋଇ ରହିବାରୁ ହିଁ ଇନ୍ଦ୍ରିୟମାନଙ୍କୁ ନିଜ ନିଜ ବିଷୟର ଜ୍ଞାନ ହୁଏ। ଇନ୍ଦ୍ରିୟମାନଙ୍କ ସାଙ୍ଗରେ ମନ ନଥିଲେ ଯଦି ଇନ୍ଦ୍ରିୟମାନଙ୍କୁ ନିଜ ନିଜ ବିଷୟରେ ମଧ୍ୟ ଜ୍ଞାନ ହୁଏ ନାହିଁ, ପୁଣି ସେହି ଇନ୍ଦ୍ରିୟମାନେ ବୁଦ୍ଧିକୁ ହରଣ କରିବେ ବା କିପରି? ଏହା ଆଦୌ ସମ୍ଭବ ନୁହେଁ। ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବଦ ଗୀତାର ଦ୍ଵିତୀୟ ଅଧ୍ୟାୟ ଶ୍ଳୋକ 66 ଓ 67ର ସବିଶେଷ ବ୍ୟାଖ୍ୟା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେହି ପରମାତ୍ମାଙ୍କ ଶ୍ରୀଚରଣରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।